ମଦର୍ସ ଡେରେ ମାଆଙ୍କୁ କ'ଣ ଗିଫ୍ଟ ଦେବି? ସିଏ ଯେହେତୁ ଆମର ସବୁ ଡ୍ରିମ୍କୁ ଫୁଲଫିଲ୍ କରୁଛନ୍ତି, ତାଙ୍କୁ ଆଉ କ'ଣ ଗିଫ୍ଟ ଦେବି? ତାଙ୍କର ମୁଁ ଯଦି ଗୋଟେ ଭଲ ମଣିଷ ହେଇକି ଗଢ଼ିବି, ଗଢ଼ି ତୋଳିବି, ତାହେଲେ ତାଙ୍କ ପାଇଁ ସେଇଟା ତାଠାରୁ ବଡ଼ ଗିଫ୍ଟ ଆଉ କିଛି ହେଇପାରିବନି।
ଆଚ୍ଛା, ଯଦି ଆମେ ଦେଖିବା କି ମା ପାଇଁକି ଯେମିତି ଆମେ କହୁଛେ ଗୋଟିଏ ଦିନ ଉତ୍ସର୍ଗ କରିବା କଥା, କିନ୍ତୁ ସମସ୍ତେ ଆମେ ବର୍ତ୍ତମାନ ଟାଇମ୍ ଏମିତି ଆସିଯାଇଛି, ମଦର୍ସ ଡେ କହିଲେ କେବଳ ମେ ସେକେଣ୍ଡ ସଣ୍ଡେରେ ହିଁ ସୋସିଆଲ ମିଡ଼ିଆରେ ସମସ୍ତେ ମା ସହିତ ଫଟୋ ପୋଷ୍ଟ କରୁଛନ୍ତି, ମାକୁ ଗିଫ୍ଟ ଆଣି ଦେଉଛନ୍ତି। ଏମିତି କରିବା କଥା ନା ପ୍ରତିଟି ଦିନ ଆମେ ଜାଣିବା ଦରକାର କି ମା ପାଇଁକି ଦିନଟିକୁ ଉତ୍ସର୍ଗ କରିବା ଦରକାର?
ଆମର ଓଡ଼ିଆ ସଂସ୍କୃତି ଅନୁସାରେ ମାଆକୁ ଆମେ ପୂଜା ମାନେ ପୂଜା କରୁ ଆମେ ସମସ୍ତେ। କିନ୍ତୁ ଆମେ ଯଦି ଦିନେ ଦିନେ ଭଲ ପାଇବା ମାଙ୍କ ପାଇଁ, ଦିନେ ସୋସିଆଲ ମିଡ଼ିଆରେ ସବୁଆଡ଼େ ଗୋଟିଏ ଦିନ ପାଇଁ କେବଳ ଫଟୋ ଛାଡ଼ିବା, ତାହେଲେ ସେଇଟାକୁ ଭୁଲ କୁହାଯିବ। ମାଆଙ୍କୁ ଆମେ ଯେହେତୁ ସେଇଟା ଗୋଟେ ରଖାଯାଇଛି ଆମର ମଦର୍ସ ଡେ ବୋଲି, ସେଥିପାଇଁ ସେଇଟା ପିଲାମାନେ ଆଜିକାଲି ପାଳୁଛନ୍ତି। କିନ୍ତୁ ଆମେ ପ୍ରତ୍ୟେକ ଦିନ ମାଆଙ୍କୁ ସମ୍ମାନ କରିବା, ଭଲ ପାଇବା, ସବୁଥି କ୍ଷେତ୍ରରେ ମାଆଙ୍କୁ ଆଗ ପ୍ରାଧାନ୍ୟ ଦେବା। ଆଜିକାଲିଆ ପିଲା ଜେନେରେସନ୍ କହିବାକୁ ଗଲେ ମାଆମାନଙ୍କୁ ପରିବାରକୁ ପଛରେ ପକେଇ ନିଜ ସାଙ୍ଗସାଥି ଅନ୍ୟମାନଙ୍କୁ ରଖୁଛନ୍ତି, କିନ୍ତୁ ଆମର ମାଆଙ୍କୁ ଆମେ ପ୍ରାଧାନ୍ୟ ଦେବୁ ନାହିଁ।
ଆଚ୍ଛା, ଆଉ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ମାଙ୍କ ସହିତ କିଛି ଗୋଟେ ସ୍ମୃତି ଏମିତି ରହିଛି ଯାହାକି ସବୁବେଳେ ପାଇଁକି ତମେ ସେଇ ଜିନିଷ ଦିନଟା ଯେତେବେଳେ ଭାବ ନା, ବହୁତ ଦୁଃଖ ମଧ୍ୟ ଲାଗେ, ବହୁତ ଖୁସି ମଧ୍ୟ ଲାଗେ। ଏମିତି କିଛିଟା ମାଙ୍କ ସହିତ ମେମୋରି ରହିଛି ଯାହାକି ତୁମେ ସେୟାର କରିବା ପାଇଁ ଚାହିଁବ?
ଛୋଟବେଳେ ଯେତେବେଳେ ସ୍କୁଲ ସମୟରେ ଆମେ ମା ଆମକୁ ସକାଳ 6ଟାରେ ଉଠେଇଦେବ, ତାପରେ ଗାଧୁଆ ଗାଧି କରିଦେବ, ଖୁଆଇଦେବ, ପିଆଇଦେବ, ସେଇ ସ୍ମୃତି ଗୁଡ଼ାକ ମନେ ପକେଇବାକୁ ଇଚ୍ଛା।
ବଡ଼ ହେଲା ପରେ ସେଗୁଡ଼ାକ ମିଳୁନାହିଁ?
ନା।
ଆଚ୍ଛା, ଯେତେବେଳେ ମା ଗାଳି କରନ୍ତି, ବାଡ଼ାନ୍ତି, ସେତେବେଳେ ଛୋଟବେଳେ କେତେ ରାଗ ଲାଗୁଥିଲା କି ମା ସବୁବେଳେ ବାଡ଼ଉଛନ୍ତି, ବଟ୍ ଆଜି ଆମେ ସେଇ ଦିନ ଗୁଡ଼ିକୁ ମନେ ପକାଉଛେ।
ଛୋଟବେଳେ ଆମକୁ ରାଗ ଲାଗୁଥିଲା ଯେ ମା କାହିଁକି ବାଡ଼େଇଲା, କିନ୍ତୁ ଆଜିକା ଜେନେରେସନରେ ଏବେ ଭାବିଲେ ଆମକୁ ଲାଗୁଛି ଯେ ଆମେ ମନରେ ଭାବୁଛୁ ସତ କାହିଁକି ସେଇ ସମୟରେ ଗାଳି କଲା, କିନ୍ତୁ ତା କିଛି ସମୟ ପରେ ଆମ ମନକୁ ରିଗ୍ରେଟ୍ ହେଉଛି କାହିଁକି ଆମେ ମାଆକୁ ଦି ପଦ କହିଦେଲୁ। ସିଏ କେତେ କଷ୍ଟ କରିକି ଆମକୁ ପାଳୁଛି, କେତେ କଷ୍ଟ କରି ସିଏ ବଡ଼ ହେଉଛି, ତାର କହିବାର ଅଧିକାର ଅଛି।
ଗିଫ୍ଟ ଦେବାକୁ ତ ମାନେ ସେ ମା ହିଁ ଏମିତି କିଛି କି ତାଙ୍କୁ ଗିଫ୍ଟ ଦେଇହେବନି। ଆମକୁ ଛୋଟରୁ ବଡ଼ ହିଁ ସେ କରିଥାନ୍ତି। ମାନେ ସେ ମା ଶବ୍ଦଟା ହିଁ ସେମିତି ଗୋଟିଏ, ମାନେ ଗୋଟେ ଶବ୍ଦରୁ ତିଆରି ହେଇଥିଲେ ମଧ୍ୟ ସେ ଶବ୍ଦରେ ରହିଥାଏ ଅମାପ ଭଲ ପାଇବା, ଅମାପ ସ୍ନେହ। ସିଏ ଆମକୁ ଛୋଟରୁ ଯେଉଁ ବଡ଼ କରିଥାନ୍ତି, ମାନେ ତାଙ୍କ ସ୍ନେହ ମମତାରେ ଆମକୁ ଏତେ ମାନେ ବାନ୍ଧି ରଖିଥାନ୍ତି ଯେ ମାନେ ସେଥିପାଇଁ ଆମେ ମାନେ ସିଏ ହିଁ ସବୁ କିଛି ଆମର, ଆମକୁ ଛୋଟରୁ ବଡ଼ କରିଥାନ୍ତି।
ଆଚ୍ଛା, ଯଦି ଦେଖିବା କି ତମେ ମାଙ୍କୁ ବେଶୀ ଭଲ ପାଅ ନା ବାପାଙ୍କୁ ବେଶୀ ଭଲ ପାଅ?
ଦି ଜଣ ମାନେ ଏଇ ଶବ୍ଦଟା ହିଁ, ମାନେ ଏଇ କୋଶ୍ଚିନ୍ଟା ହିଁ ସେମିତି। କିନ୍ତୁ କହିବାକୁ ଗଲେ ତ ମାନେ ମା ଯେହେତୁ ଆମର ମାନେ ସବୁଠୁ ଇମୋସନାଲି ମାନେ ଆମଠୁ ଜଡ଼ିତ। ମାନେ ଯାହା କିଛି ହେଲେ, ମାନେ ଯଦି କିଛି ମାନେ କଲେଜ ଯିବାକୁ ହେଲେ, ମାନେ କିଛି ନ କହିଥିଲେ ବି ସେ ମା ହିଁ ଆମକୁ କହିବ କି ମାନେ ପଇସା ମାନେ ଦରକାର ଅଛି ନେଇଯା, କି ମାନେ କୁଆଡ଼େ କ'ଣ ମାନେ ଟ୍ୟୁସନରେ ଖାତା ବହି, ମାନେ କିଛି ବି ମାନେ ମେଟେରିଆଲ ଦରକାର ହେଲେ, ମାନେ ଆମେ ବାବାଙ୍କଠୁ ଅଧିକ ମାନେ ମାଆଙ୍କୁ କହିଥାଉ। ମାନେ ବାବା ଇନକମ୍ କରିଥିଲେ ବି ମାନେ ମାଆଙ୍କୁ କହିଥାଉ, ମାନେ ସାର୍ କହିଥିଲେ ଆମକୁ ଟେଷ୍ଟ ପେପର ଦରକାର, ସାର୍ କହିଥିଲେ ଆମକୁ ଏଇ ଖାତା ଦରକାର। ସେ ମାଆଙ୍କୁ ମାନେ ବାବାଙ୍କୁ ନ କହିକି ଆମେ ମାଆଙ୍କୁ କହିଥାଉ। ତେଣୁ ସେ ମା ହିଁ ମାନେ ଆମ ପାଇଁ ସବୁ କିଛି।
ଆଚ୍ଛା, ଯଦି ଦେଖିବା ତୁମେ ଯେମିତି ବଢ଼ିଆ କଥାଟେ କହିଲ, ଯଦି ଆମେ ଦେଖିବା କି ଆଜିକାଲି ସମସ୍ତେ ମାଆକୁ ମାର ଭଲ ପାଇବା ସାଉଁଟୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମାଆକୁ ମଧ୍ୟ ଯେତେବେଳେ ନିଜ ଜୀବନସାଥୀକୁ ଆପଣାଉଛନ୍ତି, ନିଜ ମାଆକୁ ମଧ୍ୟ ତାଙ୍କ ଲାଇଫରୁ ବିଦା କରିଦେଉଛନ୍ତି। ଏଇଟା କେତେ ଦୂର ଠିକ୍?
ଠିକ୍ ତ ଏଇଟା ତ ପୁରା ଟୋଟାଲି ଭୁଲ। ମାନେ ଆମେ ଯଦି କିଛି କହେ, ମାନେ ଆମେ ଯଦି ପୁରାଣ କଥା କହିବା, ମାନେ ଆମ ଅର୍ଜୁନ, ମାନେ ଅର୍ଜୁନ ଯେତେବେଳେ ସୁଭଦ୍ରାଙ୍କୁ ମାନେ ସ୍ୱୟଂବରରେ ମାନେ ଜିତିଥିଲେ, ମାନେ ସିଏ ଜିତିଥିଲେ, ମାନେ ସିଏ କେବଳ ମାନେ ଅର୍ଜୁନଙ୍କ ହେବା କଥା। କିନ୍ତୁ ଯେତେବେଳେ ସେ ମାନେ ମା ଯେତେବେଳେ କ'ଣ ରୋଷେଇ କରୁଥିଲେ, ସେତେବେଳେ ସେ ବାହାରିଥିଲେ, ମାନେ ଅର୍ଜୁନ ପଚାରିଲେ, ମାନେ ଅର୍ଜୁନ ଖାଲି ମା ଡାକିଲେ, ମାନେ ସିଏ ମା ନା, ମାନେ ତାଙ୍କର ଯେହେତୁ ପାଞ୍ଚଟା ମାନେ ସନ୍ତାନ ଅଛନ୍ତି, ସିଏ ମାନେ ଯାହା ଆଣନ୍ତି, ମାନେ ଯେହେତୁ ମାନେ ସେ ବନବାସରେ ଥିଲେ, ତାଙ୍କୁ ଯାହା ଆଣନ୍ତି ମା କୁହନ୍ତି ତମେ ବାଣ୍ଟି, ମାନେ ବାଣ୍ଟିକି ନେବେ। ମାନେ ଯେହେତୁ ସେ ସ୍ୱୟଂବର ଜିତିଥିଲେ, ମା କହିଲେ ତମେ ଯାହା ଆଣିଛ ମାନେ ପାଞ୍ଚ ଭାଇ ବାଣ୍ଟିକି ନେବ। ସେଥିପାଇଁ ମାନେ ସିଏ ଜଣଙ୍କୁ ପୁରା ପାଞ୍ଚ ଭାଇ ବିବାହ କରିଥିଲେ।
ଆଚ୍ଛା, ଯେମିତି ତମେ ଏତେ ଗୋଟେ ସୁନ୍ଦର କଥାଟିଏ କହିଲ, ଯଦି ଆମେ ଦେଖିବା କି ମଦର୍ସ ଡେ, ମା ପାଇଁକି ଦିନଟି ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କିଛି ଗୋଟେ ସ୍ମୃତି ରହିଛି ମାଙ୍କ ସହିତ ଯାହାକି ଯେତେବେଳେ ମନେ ପଡ଼େ ବହୁତ ଖୁସି ଲାଗେ, ଆଉ ଯଦି ଏମିତି କିଛି ଗୋଟେ ଜିନିଷ ଦିନ ମଧ୍ୟ ମାଙ୍କ ସହିତ ଘଟିଥିବ ଯାହାକି ସେ ଘଟଣା ଯେତେବେଳେ ଆଜି ଆମ ପାଇଁ ମନେ ପଡ଼େ ସେତେବେଳେ ଖୁସି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଟାଇମରେ ଆମକୁ ଦୁଃଖ ଲାଗେ, ଏମିତି କିଛି ରହିଛି ମେମୋରି ଆମ ସହିତ ସେୟାର କରିବା ପାଇଁ ଚାହିଁବ?
ଏମିତି ତ ମାନେ ଛୋଟରୁ ଯେତେବେଳେ ବଡ଼ ହେଇଛୁ, ସବୁ ତ ମା ଆମ ପାଇଁ। ମାନେ ଆମକୁ ମାନେ ମେମୋରି କହିବାକୁ ଗଲେ ସବୁ କିଛି ଆମ ମେମୋରି।
ମାନେ ଆମର ଡେଲି ଲାଇଫରେ ମାନେ ସମସ୍ତେ ମାନେ ଖାଇବା ମାନେ ଖାଇବାଠୁ ଆରମ୍ଭ କରି ଶୋଇବା ଯାଏ ସବୁ କିଛି ମାଆଙ୍କ ଦ୍ୱାରା ହିଁ ମାନେ ଆମେ ଫୁଲଫିଲ୍ କରିଥାଉ। ମାନେ ମା ହିଁ ଆମକୁ ହେଲ୍ପ କରିଥାନ୍ତି। ଆମେ ମାନେ ବଡ଼ ହେଲେ ବି ମାନେ ଆମେ ଯେହେତୁ ବଡ଼ ଅଛେ, କିନ୍ତୁ ଆମ ମନଟା ମାଆଙ୍କ ପାଖରେ ମାନେ ଏତେ ଜଡ଼ିତ ଅଛି, ମାନେ ସବୁ କିଛି ମାନେ ଆମେ କିଛି ନ କହିକି ମା ଆମକୁ ଜାଣି ଦେଇଥାନ୍ତି।
ମା ଗାଳି କଲେ କେତେ ରାଗ ଲାଗେ?
ମାନେ ସେମିତି ଯେହେତୁ ମାନେ ଏମିତି ମାନେ କହିବାକୁ ଗଲେ ମେଜୋରିଟି ପଳେଇ ଯାଇଛି, ସେତେବେଳେ ମା ଆମକୁ ମାନେ ମା ତ ସିଏ ସେ ସବୁ କିଛି ଆମକୁ କହିବେ, କିନ୍ତୁ କହିଦେଲେ ଆମ ମନରେ ଏମିତି ସଙ୍କୋଚ ଆସିଯାଏ, ମାନେ କ'ଣ ପାଇଁ ମାନେ ସାଙ୍ଗସାଥି ମାନେ ଡାକୁଛନ୍ତି ବୁଲିବାକୁ, ସେ ମନା କରିଦେବେ, ମାନେ ଯାଆନି ଏତେ ରାତି ହେଲି ଏମିତି। କିନ୍ତୁ ଆମ ମାନେ ଯେହେତୁ ଆମକୁ ରାଗ ଲାଗେ ଠିକ୍, କିନ୍ତୁ ପରେ ଆମକୁ ଅଫସୋସ ହୁଏ, ମାନେ କାହିଁ ମାନେ ଏମିତି କହିଦେଲି।
ଯଦି ଆମେ ତମେ ସେଇ ଯୋଉ ଜିନିଷଟା କହିଲ, ସେଇଠି ମୁଁ କହିବା ପାଇଁ ଚାହିଁବି, ଯଦି ଏମିତିକା କିଛି ମୁହୂର୍ତ୍ତ ମଧ୍ୟ ଥିବ, ତମକୁ ମା ପ୍ରଶ୍ରୟ ଦେଇଥିବେ କି ଯାଅ ସାଙ୍ଗସାଥି ମାନଙ୍କ ସହିତ, କିନ୍ତୁ କିଛି ଟାଇମ୍ ମଧ୍ୟ ଆମେ ଏଇଟା ଭାବିବା ଦରକାର, ଗୋଟେ ମା କ'ଣ ପାଇଁ ମନା କରୁଛି, ସେଇ ଟାଇମ୍ରେ କିଛି ଅସୁବିଧା ନାହିଁ ତ କି ମା ଆମକୁ ମନା କରୁଛି, ଏମିତି କେବେ ତୁମେ ଭାବିଛ?
ମାନେ ଗୋଟେ ଉଦାହରଣ ମାନେ ଏମିତି ନେଲା ବେଳେ ମାନେ ଜାଣ ଆମ ସାଙ୍ଗମାନଙ୍କ ସହିତ ଆମେ ବୁଲିବାକୁ ଯାଇଛୁ, ମାନେ ଘରେ ମାନେ ଆଉ ଅନ୍ୟ ସଦସ୍ୟ ମାନେ ଯେମିତି କହିବେ ମାନେ ଦେଖି ଦେଖି ଯିବୁ ଆଉ ଜଲ୍ଦି ମାନେ ଦେଖି ଦେଖି ଯିବୁ ଆଉ ଯୁଆଡ଼େ ଯିବୁ ଏମିତି। ତାପରେ କିନ୍ତୁ ମା, ସେ ଗୋଟିଏ ମା ହିଁ ମାନେ କେବଳ କହିବେ କି ମାନେ ଠିକ୍ ଟାଇମ୍ରେ ପଳେଇ ଆସିବୁ, ଜଲ୍ଦି ଘରକୁ ଚାଲି ଆସିବୁ, ବେଶୀ ମାନେ ବାହାରେ ଲେଟ୍ ରହିବୁନୁ। ମାନେ ଏମିତି ମାନେ ମା ଆମକୁ ଏତେ ଭଲ ପାଆନ୍ତି କି ମାନେ ସେ ମାନେ ଘରୁ କୁଆଡ଼େ ଗଲେ ମାନେ ଗୋଟେ ପାଦ ବି ବାହାରକୁ ଟାଣିଲେ ତାଙ୍କ ମାନେ ଛାତିଟା କ'ଣ ହେଇଯାଏ। ସେଥିପାଇଁ ସେ ଆମକୁ ମାନେ କ'ଣ ମାନେ ଅଟକାନ୍ତି ମାନେ କୁଆଡ଼େ ଯିବାକୁ।